ଜୟ ଜଗନ୍ନାଥ। ସମସ୍ତଙ୍କୁ ପାଳଭୂତର ପ୍ରଣାମ, ଓଳିକି ଜୁହାର। ଓଡ଼ିଶା କ୍ଷେତକୁ ଜାଣିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପଶୁ ପକ୍ଷୀ ମଣିଷ ଭୂତ ପ୍ରେତ ପିଶାଚ ଡାହାଣୀ ଚିରଗୁଣି ଯକ୍ଷ ରକ୍ଷ ସାବଧାନ। ଖୋଲାମେଲା ଥିଲା ଅଛି, ହେଲେ ଏବେ ପାଳଭୂତ ଜଗିଛି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ପାଳଭୂତର ଆଖି ଚାରିଆଡ଼େ ଡିଆଁ ମାରୁଛି। ଆଖିଟା ଡେଉଁ ଡେଉଁ ହଠାତ୍ କିନା ଦେଖିଲା ବେଳକୁ ଆଗରେ କୋରାପୁଟ। ଏ ବୋଉ, ଇଏ କ'ଣ କିରେ? ଏ ଦଳେ ଲୋକ ମାରିକି ନ ମାର ଅବସ୍ଥାରେ ଜିଲ୍ଲାପାଳଙ୍କ ଅଫିସ ଭିତରେ ଧସେଇ ପଶିଛନ୍ତି। ଆହେ ପାଳଭୂତ ତ ଛାନିଆ ଦୃଶ୍ୟ ଦେଖିକି ଆଉ ଆରେ ବୁଲଉ ବୁଲଉ କ'ଣ ଯଦି ତମ ଦେହରେ ବାଜିଗଲା? ନା ନା, ସାଧାରଣ ଜନତା ଯେତେବେଳେ ତାତିବେ, ସିଏ ଯେତେବେଳେ ମାତିବେ, ସିଏ ଆଚ୍ଛା ଆଚ୍ଛା ଲୋକଙ୍କୁ କତଲ କରିଦେବେ। ଆଉ ଆମେ ତାଙ୍କ ପଛେ ପଛେ ମନ୍ତର ଗତିରେ ଟିକେ ପଶିଗଲୁ, ଦେଖିବା କ'ଣ ହେଉଛି କ'ଣ ହେଉଛି। ହାଲୋ ମୋ ବୋଉ, ଦେଖିବା ଦେଖିବା, ଚାଲନ୍ତୁ, ଆପଣ ବି ଚାଲନ୍ତୁ, ଦେଖନ୍ତୁ। ରକ୍ଷା ହେଇଗଲା ଆଜ୍ଞା। ଆମେ ଯାହା ଭାବୁଥିଲୁ ସେମିତିଆ କିଛି ଓଲମ ବିଲମ ଘଟଣା ହେଲା ନାହିଁ। ଯଦି କିଛି ବିଶେଷ କାରଣ ନଥିଲା, ଇଏ ଜନତା ଅଫିସ ଭିତରେ ପଶିଲେ କିଆ? ଏ ଗୋଟେ ବଡ଼ ପ୍ରଶ୍ନ। ଆଚ୍ଛା, ଏମାନେ ଅଫିସ ବାହାରେ କ'ଣ ଗୋଟେ କାଗଜପତ୍ର ଦେଖାଦେଖି ହେଲେ ହିଁ, ଯିଏ କାଗଜ ଦେଖାଉଛନ୍ତି ତାକୁ ଟିକେ ପଚାରିଦେବା କ'ଣ ହେଇଛି। ହେଁ ଭାଇ, କ'ଣ ହେଇଛି?
ମାସେ ହେଇଗଲାଣି ଖାଲି ବୁଲଉଛନ୍ତି ଆଙ୍କେ। ଆମେ ବିସିଂପୁର ଥାନାରେ କେସ୍ଟା ଗୋଟେ ଦେଇଥିଲୁ। ବିସିଂପୁର ଏଡ଼ିଓ ପଇସା ଦେବୁ ଦେବୁ ବୋଲୁଛନ୍ତି, ଏବେ ଯାଇ ଦେଉନାହାନ୍ତି। ବିସିଂ ଏଡ଼ିଓ ସାର୍ ଆଉ ପିଓ ସାର୍, ଜିଓଟେକ୍ ବାଲା।
କେଉଁ ବାବଦରେ ପଇସା ତମର ବାକି ଅଛି ସେଠି?
ଆମ ଏନର୍ଜେନ୍ସି ପଇସାଟା ଆମେ ପାଇଥାନ୍ତୁ ବୋଲି ଆମେ ଦାବି କରୁଛୁ। ଆଙ୍କେ ଏନର୍ଜେନ୍ସି ପଇସା ହଡ଼ପ କରି ଖାଇ ଦେଇଛନ୍ତି।
କ'ଣ ହେଲା? NRGS ଟଙ୍କା ଖାଇଦେଲେ? ହଁ, ସିଏ କହିଲେଣି ଟଙ୍କା ନ ପାଇଲେ ଛାଡ଼ିବେ ନାହିଁ।
କଲେକ୍ଟର ସାର୍ ପାଖେ ବି ଆସିଥିଲୁ। ଆସିକିରି ହେଲାଣି ଏଠି ମାସେ ଖଣ୍ଡେ ହେଇଗଲା, ଏବେ ଯାଇ ନିଷ୍ପତ୍ତି ଆଙ୍କେ ନେଲେ ନାହିଁ। ସେଟା ପାଇଁ ସେକେଣ୍ଡ ରାଉଣ୍ଡ ଆଜି ବି ଆସିଛୁ ଏଠି। କଲେକ୍ଟର ସାର୍ ମୁଁ ଏବେ ତଦନ୍ତ କରିବି ବୋଲି ସାର୍ କହିଛନ୍ତି। ଆଗକୁ ଆମେ ଉପର ଲେଭେଲ ବି ଯିବା ପାଇଁ ଚାହୁଁଛୁ। ପଇସାଟା ନ ବି ନ ଆମେ ଛାଡ଼ିବୁ ନାହିଁ।
ଏତେ ଫୋରମରେ ଗୁହାରି କଲା ପରେ ବି ଫଳ ଘର ଶୂନ। ତେଣୁ ସିଏ କହିଲେ ନାଇଁ, ଲେଟେଷ୍ଟ ଜିଲ୍ଲାପାଳ ସାର୍, ସେ ଜିଲ୍ଲାକୁ ପାଳୁଛନ୍ତି, ତାଙ୍କ ପାଖରେ ପହଞ୍ଚିବା। ଆଉ ଜିଲ୍ଲାପାଳ ସାର୍ କହିଲେ ତଦନ୍ତ କରାଯିବ। ଆଚ୍ଛା, ଏ ଭାଇଙ୍କ ଟଙ୍କା ଖାଇଛନ୍ତି। ଆଚ୍ଛା, ଯିଏ ଖାଇଛନ୍ତି ସିଏ କେବଳ ଏ ଭାଇଙ୍କ ଟଙ୍କା ଖାଇଛନ୍ତି ନା ଆଉ କାହାର ଖାଇଛନ୍ତି, ଟିକେ ବୁଝିଲ।
ବଡ଼ିଗାଁ ପଞ୍ଚାୟତର 22 ମସିହା, 23 ମସିହା, 24 ମସିହା, 25 ମସିହା ଭିତରେ 235ଟା ଇନ୍ଦିରାବାସ ଘର ପାଇଛୁ।
22ରୁ 25 ମସିହା?
ହଁ, 235ଟା ଇନ୍ଦିରାବାସ ଘର ଭିତରୁ running bill, slab bill, final bill ହେଇଗଲା। ଅଧା ଅଧି ଲୋକର, ଅଧା ଅଧି ଲୋକର ହେଇ ବି ନାହିଁ। ତ NRGS ପଇସାଟା ପାଇପାରିଲେ ନାହିଁ ପ୍ରତ୍ୟେକ ହିତାଧିକାରୀ, ଇନ୍ଦିରାବାସ ହିତାଧିକାରୀ। ତେଣୁ ଆମେ ହିତାଧିକାରୀ ନ ପାଇବା କାରଣ ବି କାହିଁକି ଜାଣିଲୁ ଆମେ? ଆମେ MR କାଟିଲେ ସାର୍, ଯେଉଁ ଆମର ହିତାଧିକାରୀ ମାନେ।
ହିତାଧିକାରୀଙ୍କ ଟଙ୍କା ଚଳୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କାରୁ ଲୁଟ୍। ଆଚ୍ଛା, ଲୁଟ୍ କିଏ କରିଛନ୍ତି?
ଏଡ଼ିଓ ସାର୍ ଆଉ ପିଓ ସାର୍, ଜିଓଟେକ୍ ବାଲା।
କେଉଁ ବାବଦରେ ପଇସା ତମର ବାକି ଅଛି ସେଠି?
ଆମ ଏନର୍ଜେନ୍ସି ପଇସାଟା ଆମେ ପାଇଥାନ୍ତୁ ବୋଲି ଆମେ ଦାବି କରୁଛୁ। ଆଙ୍କେ ଏନର୍ଜେନ୍ସି ପଇସା ହଡ଼ପ କରି ଖାଇ ଦେଇଛନ୍ତି।
ଏମିତି ଗୋଟେ ଲୋକ ନାହିଁ, ଦୁଇ ଲୋକ ନାହିଁ, ତିନି ଲୋକ ନାହିଁ, ବଡ଼ିଗାଁ ପଞ୍ଚାୟତର 12ଟା ୱାର୍ଡ଼ ଅଛି, 12ଟା ୱାର୍ଡ଼ର ସେମିତି ବୁଲ ଭଟକା ହେଇଛି ସାର୍।
ସବୁ ଜାଲିଆତି ହେଇଛି?
ହଁ ସାର୍।
କିଏ କରୁଛି ଜାଲିଆତି ବୋଲି ଭାବୁଛ ତମେ?
ଆମେ ଭାବିବା କାରଣ ହେଉଛି ଯିଏ ଜିଓଟେକ୍ କରୁଛି, ଜିଓଟେକ୍ ବାଲା ଆଣ୍ଡ ଡିଓ।
MR କାଢ଼ିଲା ପରେ ସତ ବାହାରିଲା ଆଜ୍ଞା, ପାଖାପାଖି ଜଷ୍ଟ ଏମିତି ହାଲକା ଉପରେ ମାତ୍ର 250 ଜଣ ହିତାଧିକାରୀଙ୍କ ଟଙ୍କାକୁ ହଡ଼ପ। କୋରାପୁଟ ବୋରିଗୁମ୍ମା ବ୍ଲକର ବୋଡ଼ିଗାଁ ପଞ୍ଚାୟତର ଘଟଣା। ବନ୍ଧୁ, ଆପଣଙ୍କ କେତେ ଟଙ୍କା ହେଇଥିବ କି? ଏ ଜଷ୍ଟ ଏମିତି 60 ଲକ୍ଷ ଟଙ୍କାରୁ ଟିକେ ଅଧିକା। ଆଚ୍ଛା, କାଠୁ କେତେ, କାଠୁ କେତେ? ଆପଣ ହରେକ ମାଲ ବେପାର ଜାଣିଥିବେ, ଗୋଟାଏ ରେଟ୍ ଲାଗିବ, ଓଲମ ବିଲମ ନାହିଁ, ଗଣତାନ୍ତ୍ରିକ ପ୍ରକ୍ରିୟା। ପ୍ରତ୍ୟେକ ହିତାଧିକାରୀଙ୍କ ପାଖରୁ 25,000 ଟଙ୍କା ଲେଖେ। ତମର ଟଙ୍କା ଅଧିକା ନାହିଁ, ତମର ଟଙ୍କା କମ୍ ନାହିଁ, ଏକଦମ ପୁରା ଆମେ ହିସାବ କରି ରହିଛୁ। ବୁଝିପାରୁଛନ୍ତି? ଗଣତନ୍ତ୍ରରେ ସବୁ ସମାନ କରିବେ। ସମସ୍ତଙ୍କର ଆବାସ ଯୋଜନା ଟଙ୍କାରୁ ସମାନ ଭାବରେ ଟଙ୍କା ଉଠାଯାଇଥିଲା। ହୟ ଭଦରନୋକ, ତମକୁ ଆଉ କେହି ମିଳିଲେ ନାହିଁ ହେଇରେ।
ଶେଷରେ ବିଚରା ଆଦିବାସୀ ସରଳ ଲୋକଗୁଡ଼ାଙ୍କୁ ଠକିଲ, ତମ ମଣିଷ ପଣିଆକୁ ଦେଇକି, ତମ ଟଙ୍କାଖିଆ ପେଟକୁ ଦେଇକି। ଇଏ ସମ୍ପର୍କରେ ଟିକେ କେଉଁ ଗୋଟେ ଅଧିକାରୀଙ୍କ ମତାମତ ନେବାକୁ ପଡ଼ିବ ଆଜ୍ଞା।
ବୋଡ଼ିଗାଁର କିଛି ହିତାଧିକାରୀ ଆସିଥିଲେ। ତାଙ୍କର ଯେଉଁ MGNREGର 95 ଦିନର ମ୍ୟାଣ୍ଡେଟ୍ ଯେଉଁ ଦିଆହେଉଛି MGNREG ଥ୍ରୋରୁ, ତାର ସେମାନେ ଯେଉଁ ଇଣ୍ଟେନ୍ସନାଲି କିଏ ଅଲଗା ଆକାଉଣ୍ଟକୁ ଛାଡ଼ିଛନ୍ତି କହୁଛନ୍ତି। ତା ପାଇଁ ଗୋଟେ ଟିମ୍ ଫର୍ମେସନ୍ କରୁଛୁ। ଇନକ୍ୱାରି ଯାଇ ଗତକାଲି ବି ଯାଇଛନ୍ତି ଆମର ଆଡ଼ିସନାଲ୍ EO, MC, ଆମର ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର। ତ ସେ ରିପୋର୍ଟ ଆସିଲେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବୁ। ତଥାପି ତା ପୂର୍ବରୁ ସେ ଯେଉଁ କନସର୍ନ ନାରାୟଣ ବିଷୋଇ ADO ଥିଲେ, ତା ଆଗେନଷ୍ଟରେ DP initiate ଆମେ କରିଦେଇଛୁ।
ଏବେ ଟିକେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଆଡ଼େ ଯିବା। ସେଠି ଜୋରଦାର ମେଳି ହେଇଥିଲା। ଖାଲି କ'ଣ ମେଳି ମେଳି ସଭା କେତେ କ'ଣ ଆପଣଙ୍କୁ ଦେଖେଇଲ, ଦେଖୁନାହାନ୍ତି?
ଏଇ 30 ତାରିଖରେ ଆନ୍ଦୋଳନ ହବ ବୋଲି ବିଡିଓ ବାବୁ କବାଟ ଦେଇ ତାଲା ପକେଇ କୁଆଡ଼େ ଯାଇଛନ୍ତି।
ଓହୋ, ଆନ୍ଦୋଳନ ହବ ବୋଲି କହିଥିଲେ, ସେଇ ଡରରେ ବିଡ଼ିଓ ମହୋଦୟ ତାଲା ମାରିକି ଲୁଚି ପଳାଉଛନ୍ତି କୁଆଡ଼େ ସିଏ କହୁଛନ୍ତି। ହଁ, କ'ଣ ମାଉସୀ, ଆଉ କିଏ ଆନ୍ଦୋଳନ କରିଥାନ୍ତେ? ଯଦି ଆନ୍ଦୋଳନ କରିବି ଥାନ୍ତ, ତମ ଆନ୍ଦୋଳନରେ ଲୋକ କେଇଟା ଆଇଛନ୍ତି କହିଲ? ବିଡ଼ିଓ ଡରିକି ତାଲା ପକେଇକି ପଳେଇଲେ। ଏ ଭାଇ, ଇଏ ବଡ଼ ବିଚିତ୍ର କଥା। ଇଏ ଏତେ ଗୁଡ଼ାଏ ଲୋକ କାହିଁ ଏ ଗୋଟେ ଗାଁର ଭଳିଆ ଲାଗୁନାହାନ୍ତି? ନାଇଁ ନାଇଁ, ଇଏ 5 6 ଖଣ୍ଡ ପଞ୍ଚାୟତ ଲୋକ ମିଶିକି ମାଡ଼ି ଯାଇଛନ୍ତି। ମାଉସୀ ଠିକ୍ କହୁଥିଲେ। ଆଉ କ'ଣ, ରାସ୍ତା ଭର୍ତ୍ତି ଲୋକ, ବୁଢ଼ାବୁଢ଼ୀ ଲୋକ ସବୁ। ହଁ, ଆଚ୍ଛା, ବୁଢ଼ାବୁଢ଼ୀ କିଆ ମେଳି କଲେ? କେଉଁ ଦାବି ପୂରଣ ପାଇଁ ବ୍ଲକ ଅଫିସ ଭିତରେ ଏମିତି ଧସେଇ ପଶିଲେ? କ'ଣ ଗୋଟେ ସଭା କରିଛନ୍ତି? ଟିକେ ସଭାସ୍ଥଳକୁ ଅନାନ୍ତୁ। ନାଇଁ ଆଜ୍ଞା, ଯାହା ଜଣାପଡ଼ୁଛି ଇଏ ମଉସା ମାଉସୀମାନଙ୍କର ଭତ୍ତାକୁ କିଏ ଗୋଟେ ହଜମ କରିଦେଉଛି, ଏମାନଙ୍କୁ ଦେଉନାହାନ୍ତି। ହେଁ ନା କ'ଣ ଏଇଆ ହେଇଥିବ ତ କେଜାଣି ଆଜ୍ଞା, କ'ଣ ହେଇଛି ବୁଝା ପଡ଼ୁନାହିଁ। ଆଉ ପଚାରିଲେ ଜଣାପଡ଼େ। ପଚରା ପଚରି ଟିକେ କରମ।
1000 ଟଙ୍କା ସାର୍ କହିଲେ 3000 ଦେବାକୁ, ହଜାରେ ଦେଉଛନ୍ତି। ଆମର ଜମିବାଡ଼ି ନାହିଁ, ମୁଁ ବୁଢ଼ୀ ଲୋକ କେମିତି ଚଳିବି? 5 କିଲୋ ଚାଉଳ କେଇ ମାସ ଖାଇବି? ଆଉ ଭତ୍ତା ଶୁଣେଇଲେ ଆମକୁ 1000 ଟଙ୍କା ଦେଲେ। ଆପତ୍ତି କରୁଛି, ଦିଅ ଆମକୁ 3000 ଟଙ୍କା। ଘର ଖଣ୍ଡେ ବି ମୋ ପୁଅକୁ ଦେଉନାହାନ୍ତି, ଖଣ୍ଡିଆ ପଲାରେ ମୋ ପୁଅ ରହିଛି। ଆଉ ସାର୍ଙ୍କ କତିରେ ଆପତ୍ତି କରୁଛି, ସାର୍ କ'ଣ ଆମ କଥା ବୁଝିବେ କି ନ ବୁଝିବେ?
କଥା ଦେଇ କଥା ରଖିନାହାନ୍ତି ମାଉସୀ କହିଲେ। ସିଏ କହିଲେ, କହିଥିଲେ 3000 ଦେବେ, ଦେଲା ବେଳକୁ ହଜାରେ ଲେଖା। 5 କିଲୋ ଚାଉଳକୁ 1000 ଟଙ୍କା ଭତ୍ତା କେମିତି ଚଳିବେ ବୋଲି ସେ ପଚାରୁଛନ୍ତି ସିଧାସଳଖ। ଘରେ ଖଣ୍ଡି ବି ମିଳିନାହିଁ। ସେ ଆପତ୍ତି କରିବାକୁ ଆଇଛନ୍ତି ଆଜ୍ଞା, ଅଭିଯୋଗ କରିବାକୁ ଆଇଛନ୍ତି। ଆଉ କାହାକୁ ଟିକେ ପଚାରିବା। ଇଏ ମାଉସୀ କଥା ତ ପ୍ରକାରେ ଏମିତିଆ କଥା ନା ଆଉ କ'ଣ କଥାରେ ଆଇଛନ୍ତି?
ଭୋଟ ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଡିକ୍ଲେୟାର କରିଥିଲେ ଯେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। କିନ୍ତୁ ଆମ ରାଜ୍ୟ ସରକାର 3000 ଟଙ୍କା ପରିବର୍ତ୍ତେ 80 ବର୍ଷ 80 ପରସେଣ୍ଟକୁ ଦେଇଦେଲେ 3500। କିନ୍ତୁ କଳାକାରମାନଙ୍କୁ ବି 3000 ବଢ଼େଇ ଦେଲେ, ଅଙ୍ଗନବାଡ଼ି ବାଲାଙ୍କୁ ବଢ଼େଇ ଦେଲେ, ଯିଏ ପେନ୍ସନ୍ ପାଉଛନ୍ତି ଚାକିରି ଆଧାରୀ ତାଙ୍କୁ ବି ବଢ଼େଇ ଦେଲେ। କିନ୍ତୁ ଆମେ ବୁଢ଼ାବୁଢ଼ୀଙ୍କର କିଛି ଆଉ ବଢ଼ିଲା ନାହିଁ ନା ସେ କଥା ବି ମନ ଭିତରେ ରହିଲା ନାହିଁ ତାଙ୍କର।
ଭୋଟ ଆଗରୁ କହିଥିଲେ ଭତ୍ତା ମିଳିବ 3000, କିନ୍ତୁ ଭୋଟ ପରେ କେବଳ 80 ବର୍ଷ ପାର କରିଥିବା ଲୋକଙ୍କୁ ଦେଲେ। ତେଣୁ ଆଜିର ଏଇ ମେଳି ଆଉ ସଭାର ଆୟୋଜନ ହେଇଥିଲା। ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବାକୁ ଦାବିପତ୍ର ଗୋଟେ ଦିଆଗଲା ଆଜ୍ଞା। ଭତ୍ତା ଟଙ୍କା ବଢ଼େଇବାକୁ ନେଇକି 6 ଖଣ୍ଡ ପଞ୍ଚାୟତର ଲୋକ ଏଠି ବ୍ଲକ ଅଫିସ ଆଡ଼କୁ ମାଡ଼ି ଆଇଲେ।
ଦେଲେନି। ତାପରେ ଭତ୍ତା 3000 ଦେବାର କଥା, 3000 ଦେଲେନି, 1000 ଟଙ୍କା। 5 କିଲୋ ଚାଉଳରେ ମୁଁ ଚଳିବି? ହାଟ ସାରା ଏଇଠୁ ଲୋକଙ୍କୁ ପଚାର, ମୁଁ ହାଟ ସାରା ମାଗୁଛି, ମୁଁ ଚଳିବି କେମିତି? ମୋର ପୁଅ ନାହିଁ, ଜାଣିଲ, ମୁଁ କେମିତି କ'ଣ ଚଳିବି? ମାଗିକି ଚଳୁଛି। 5 କିଲୋ ଚାଉଳ କେଇ ଦିନ ଖାଇବି? ଆଉ ଭତ୍ତା ଟଙ୍କା କେଇ ଦିନ ଚଳିବି?
5 କିଲୋ ଚାଉଳ କେଇ ଦିନ ଖାଇବି? ସକାଳେ ଚା, ବେଳେ ବୁଡ଼େ ଚା ଜଳଖିଆ, ଭତ୍ତା ଟଙ୍କା ପାଇଲା ମାନେ ସଇଲା, ଏତିକିରେ କ'ଣ ଜଣେ ଚଳିପାରିବ? ମାଉସୀ କହୁଛନ୍ତି ଘର ଖଣ୍ଡେ ଦେଉନାହାନ୍ତି ବୋଲି କହୁ କହୁ କାନ୍ଦ କାନ୍ଦ ହେଇଗଲେ। ପୁଅଟେ ନାହିଁ, ହାଟ ବାଟରୁ ମାଗି ଯାଚି ଚଳୁଛନ୍ତି। ସତରେ ଆଜ୍ଞା, କେଡ଼େ ଦୟନୀୟ ହେଇପାରେ ଜୀବନ, କେତେ ଦୁର୍ଦିନକୁ ଭେଟିପାରେ ଏ ବୃଦ୍ଧ ଅସହାୟ ମଣିଷଟେ। ସରକାର ବି କେଉଁଠୁ ଆଣିବେ ଆଜ୍ଞା, ଦେବେ କେମିତି? ସେଇଥିପାଇଁ ଭୋଟ ପୂର୍ବ କଥାକୁ ଜଷ୍ଟ ରକ୍ଷା କରିବାକୁ ବୟସ ସୀମା ବଢ଼େଇ ଦେଲେ। ଯେଉଁ ବୟସ ହେଲେ ଆଜିକାଲି ସମୟରେ ବଞ୍ଚିବାର ସମ୍ଭାବନା କମ୍, ସେଇମାନଙ୍କ ଲାଗି ଲାଗୁ କଲେ 80 ବର୍ଷ ପରେ। କିନ୍ତୁ 60ରୁ 80 ବର୍ଷ ଭିତରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପେଟକୁ ଦାନା ଅଧା ଗଲା ନା। ଆପଣ କର୍ତ୍ତବ୍ୟ ସାରିଦେଲେ, ସିଏ କ'ଣ କରିବେ? ପାଳଭୂତ ମୁଣ୍ଡରେ ଗୋଟେ ଆଇଡ଼ିଆ ଅଛି ଆଜ୍ଞା, କହିବି। ଯେତେ ଭିଜିଲାନ୍ସ, ଇଡି, ସିବିଆଇ ରେଡ୍ ସବୁ ହେଉନାହିଁ, ଯେତେ ସବୁ ବେଆଇନ ଟଙ୍କା ସୁନା ସବୁ ଜବତ ହେଉଛି, ତାକୁ ସବୁ ମିଶେଇକି ଗୋଟେ ପାଣ୍ଠି କରାଯାଉ। ଆଉ ଆମ ଓଡ଼ିଶାରେ ଯେତେ 60ରୁ 80 ବର୍ଷ ଭିତରେ ଲୋକ ଅଛନ୍ତି ଆଜ୍ଞା, ସମସ୍ତଙ୍କୁ ସମାନ କରି ଭତ୍ତା ବାଣ୍ଟି ଦିଅନ୍ତୁ। ଯିଏ ଏ ବୟସରେ ଘରେ ବସିକିରି ବା ବାରଣ୍ଡାରେ ବସିକି ଗପସପ କରି ସମୟ କାଟିବା କଥା, ସେ ଟଙ୍କା ଦୁଇଟା ପାଇଁକି କାହିଁକି ରାଜରାସ୍ତାକୁ ଓହ୍ଲାନ୍ତା? ଠିକରେ ଚାଲି ପାଉନାହାନ୍ତି, ସେଇବେଳେ ଠୁକୁରୁ ଠୁକୁରୁ ଚାଲିକି ପ୍ରତିବାଦ କରିବା ପାଇଁ କାହିଁକି ଆସିକି ସ୍ଲୋଗାନ ଦିଅନ୍ତା? ଏଇ କଥା ଗୁଡ଼ାକ ଦିହକୁ ମାନେ ବାଧୁଛି ବନ୍ଧୁ। ପାଳଭୂତ ଯେଉଁ ଆଇଡ଼ିଆ ଦେଲା, ସେ ଆଇଡ଼ିଆ କଥା ମୋତେ ଜଣାଇବେ କେମିତି ଲାଗିଲା, ଠିକ୍ ନା ଭୁଲ। ଯଦି ଭୁଲ ଲାଗିଥିବ ମୋତେ ଗାଳି ଦେବେ, ଯଦି ଠିକ୍ ଲାଗିଥିବ ତାଳି ମାରିବେ। ଶୌଚାଳୟ ଖାଇଗଲେ। ଆପଣ କହିବେ ହଇୟ ଭଦ୍ରଲୋକ, ଇଏ ଗୋଟା ବଡ଼ ବିଚିତ୍ର କଥା କହୁଛ ତମେ, ଶୌଚାଳୟ କେମିତି କିଏ ଖାଇଯିବ ବେ? ଆଜ୍ଞା, ରାୟଗଡ଼ା ପୌର ପରିଷଦରେ ବା ଘଟିଛି, କିଛି ଲୋକ ଶୌଚାଳୟକୁ ହାଉଁ କରିଦେଇଛନ୍ତି। ଏମିତିଆ କଥା ତୁଣ୍ଡରେ ଧରିବା ପାଇଁ ପାଳଭୂତ ବି ଶିରଶିର ହେଇଯାଉଛି। ଛି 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 ଛି। ଆପଣ କହିବେ କ'ଣ ଛି ଛି ମ, କ'ଣ ହେଇଛି କ'ଣ କହୁନ? ଆଜ୍ଞା ହେଇଛି ବା ଏଇଆ, ଟଙ୍କା ଖର୍ଚ୍ଚ ହେଲା, ତିଆରି ହେଲା, ବିଲ୍ ହେଲା, କିନ୍ତୁ ଅଧା ପନ୍ତରିଆ କାମ ପାଇଁ ସେ କାମରେ ଲାଗିଲାନି। ଆପଣ କହିବେ କ'ଣ? ସେଇ ପରା ଯେଉଁଟା ଖାଇଗଲେ ବୋଲି କହୁଥିଲି। ଆଉ କହିବି ନାହିଁ, ମୋତେ ଗନ୍ଧିଆ ପତା କଥା ମୁହଁରେ ଧରିବାକୁ ଇଚ୍ଛା ଲାଗୁନାହିଁ। ଦୃଶ୍ୟ ଗୋଟେ ଦେଖିଦିଅନ୍ତୁ, ତାପରେ ଯାହା କଥାବାର୍ତ୍ତା। ଦେଖିଲେ ଟି, ସରକାର କା ମାଲ ଦରିଆ ମେ ଡାଲ। ଆପଣ କହିବେ ହଁ, ରକ୍ଷଣାବେକ୍ଷଣ ଅଭାବରୁ ଏମିତି ଗୋଟେ ହେଇଯାଇଥିବ, ଏତେ କାହିଁ ଦିହକୁ ନେଉଛ? ସେ କଥା ବି ଠିକ୍, କିନ୍ତୁ କେଉଁ ଗୋଟାଏ ବି ଶୌଚାଳୟକୁ ପାଇପ୍ ସଂଯୋଗ ହେଇନାହିଁ, ସେଇଟା କେମିତିଆ କଥା ମ? ଦୃଶ୍ୟ ଦେଖୁନାହାନ୍ତି, ଯେଉଁ ଶୌଚାଳୟକୁ ଦେଖିବେ ସେଠି କିଛି ନା କିଛି ଗୋଟେ ଅଭାବ ଥିବ। କାହାର କବାଟ ଝରକା ନାହିଁ, କେଉଁଠି ନଗା ଯାଇଥିବା ସରଞ୍ଜାମ କିଏ ତାଡ଼ିକି ନେଇଗଲାଣି। ଅଧିକାଂଶ ଶୌଚାଳୟ ସେ ଛଡ଼ା ଅବସ୍ଥାରେ, ଯେଉଁଟାକୁ ଆପଣ ସାହିତ୍ୟରେ ପରିତ୍ୟକ୍ତ କହୁଛନ୍ତି। ସେ କ'ଣ ହେଇଛି କହିଲେ ଆଜ୍ଞା, ରାୟଗଡ଼ା ପୌର ପରିଷଦ ପକ୍ଷରୁ ମୁକ୍ତା ଯୋଜନାରେ ଲୁ ନାମରେ ଗୋଟେ ଏକକ ଶୌଚାଳୟ ଆଉ କମ୍ୟୁନିଟି ଶୌଚାଳୟ, ମାନେ ବହୁତ ଲୋକ ଯେଉଁଠି ୟୁଜ୍ କରିପାରିବେ, ସେଇଟା ତିଆରି ହେଇଥିଲା। ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ କାମରେ ନାଗିବା ବଦଳରେ ଖତ ଖାଇଗଲା। ଦୃଶ୍ୟ ଆଉ ଥରେ ଦେଖିଦିଅନ୍ତୁ, ଏଠିକା ଲୋକ କ'ଣ କହୁଛନ୍ତି ଶୁଣି ଦିଅନ୍ତୁ।
ଗତ ବିଜେଡ଼ି କାଉନସିଲ୍ ସମୟରେ ରାୟଗଡ଼ାରେ ପଇସା ହରଲୁଟ କରିବା ପାଇଁ ସରକାରଙ୍କ ଯୋଜନା, ଯେଉଁ ବିଜେଡ଼ି ସରକାର ଯେଉଁ ସରକାରଙ୍କ ଯୋଜନା ହେଇଥିଲା, ତାକୁ ଗୋଟେ ମାଧ୍ୟମ କରିକି ସମଗ୍ର ସହରରେ ଡ୍ରେନ୍ ଉପରେ ଶୌଚାଳୟ, ରାସ୍ତାଘାଟରେ ଶୌଚାଳୟ, ଯେଉଁଟାକି ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି, ସେଗୁଡ଼ା ଚାଲିବନି, କାର୍ଯ୍ୟକ୍ରମ ହେବନି। ସେ ଶୌଚାଳୟ କରିଛନ୍ତି କେବଳ କିଛି ବିଜେଡ଼ି ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତା ସନ୍ତୁଷ୍ଟ କରିବା ପାଇଁ, ଦୋକାନ କରିବା ପାଇଁ ସେ ଶୌଚାଳୟ କରି ଗୋଟେ ବାହାନା କରିଛନ୍ତି।
ପୂର୍ବ ସରକାରଙ୍କର ସବୁ ଦୋଷ ଭାଇ ଯାହା କହିଲେ ଆମେ ଜାଣିନୁ ଭାଇ। ସେ କହିବା କଥା ଇଏ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ମାଲେମାଲ କରିବା ଆଉ ଜାଗା ଦଖଲ କରିବା ପାଇଁ ଇଏ ଯୋଜନା କୁଆଡ଼େ କରାହେଇଥିଲା। ଭାଇ କହୁଛନ୍ତି ମ, ଆମେ କ'ଣ ନିଜ ବନ୍ଧୁ କହୁଛୁ ନା କ'ଣ? ପୁଣି ଗୋଟାଏ ପାଣି ଟାଙ୍କି କଥା ବି ଯୋଡ଼ିଦେଲେଣି ସିଏ। ର ଆଉ ଗୋଟେ କାହାକୁ ପଚାରିବେ, ସିଏ କ'ଣ କହୁଛନ୍ତି ଶୁଣିବା ଟିକେ।
କେଉଁ ଶୌଚାଳୟରେ କବାଟ ନାହିଁ, କେଉଁ ଶୌଚାଳୟରେ ପାଣି ନାହିଁ, କେଉଁଠି ପାଣି ଟାଙ୍କି ନାହିଁ, କେଉଁଠି କରେଣ୍ଟ ନାହିଁ। ଏଭଳିଆ ଅବସ୍ଥାରେ କୋଟି କୋଟି ଟଙ୍କା ଦେଇ ଖର୍ଚ୍ଚ କରି ଯେଉଁ ବିନିଯୋଗ କରାଯାଇଛି, ଏହା ଏକ ଦୁର୍ଭାଗ୍ୟଜନକ କଥା। ବର୍ତ୍ତମାନ ସେଇ ସବୁ ପୁରୁଣା ଶୌଚାଳୟକୁ ପୁଣି ମରାମତି କରିବା ବଦଳରେ ବର୍ତ୍ତମାନ ପୁଣି କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂଆ ଶୌଚାଳୟ ତିଆରି କରିବାର ଯେଉଁ ନିର୍ଣ୍ଣୟ ନିଆଯାଇଛି ପୌର ପରିଷଦ ତରଫରୁ, ପୁରୁଣା ଶୌଚାଳୟକୁ ନିର୍ମାଣ କରାଯାଉ, ମରାମତି କରାଯାଉ ଏବଂ ତାକୁ ପୁଣି କେମିତି ଲୋକଙ୍କର ବିନିଯୋଗରେ ଆସିପାରିବ।
ନୂଆ ହଉ, ପୁରୁଣା ଗୁଡ଼ାକ ରିପେୟାର କରିକିରି ମରାମତି କରି ତାର ତାକୁ ବି ବ୍ୟବହାର କରାଯାଉ। ଭାଇ କହୁଛନ୍ତି ଯାହା ସତରେ ଆଜ୍ଞା, କ'ଣ ଏଠି ଶୌଚାଳୟ ଗୁଡ଼ାକର ଏତେ ଆବଶ୍ୟକତା ଥିଲା? ହଁ, ଯଦି ଥିଲା ତାହେଲେ ଶୌଚାଳୟ ଗୁଡ଼ିକ କାହା କାମରେ ଲାଗିଥାନ୍ତା ଆମକୁ ଟିକେ କହୁନାହାନ୍ତି। ଆମ ରିପୋର୍ଟର ଭାଇ ଜାଣିଛି, ସ୍ମୃତି ଭାଇ, ସିଏ କହିବେ। ସ୍ମୃତି ରଞ୍ଜନ ଭାଇ କୁହ।
ଶୌଚାଳୟ କହୁଛି ସ୍ୱଚ୍ଛ ଭାରତ ମିଶନର ଅସଲ କଥା। ଏହି ଶୌଚାଳୟ କହୁଛି ନିମ୍ନମାନର କାମ ସାଙ୍ଗକୁ ଦୁର୍ନୀତିର କଥା। ଏଇଠି ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ସତରେ ଏହି ସ୍ୱଚ୍ଛ ଭାରତ ମିଶନ ଯୋଜନା କାହା ପାଇଁ?
ସ୍ୱଚ୍ଛ ଭାରତ ହେଇଥାନ୍ତା, କିନ୍ତୁ ଅସ୍ୱଚ୍ଛତା ତାକୁ ହାଉକିନା ଗିଳିଦେଲା। ହଁ, ବାକି ରହିଲା ଦୁର୍ନୀତି କଥା। ଭାଇ, ଦୁର୍ନୀତି ଏମିତିଆ ଗୋଟେ ଶବ୍ଦ, ଟଙ୍କା ଯୋଉଠି ସିଏ ତା ପାଖରେ ନାଗିକି ତ ଥବ। ଆଉ ଦୁର୍ନୀତି କଥାବାର୍ତ୍ତା ଆଲୋଚନା କରନ୍ତୁ ନାହିଁ। ହଁ, ଗୋଟେ କଥା, ଏଇ ଶୌଚାଳୟ ସବୁ ଯେଉଁ ତିଆରି ହେଇଛି ନା, ଏକଦମ ବାଜେ ଧରଣର। ସହର ଭିତରେ ଶୌଚାଳୟ ଯେହେତୁ ନାହିଁ, ଉଠା ବ୍ୟବସାୟୀ, ବାହାରୁ ଆସୁଥିବା ଯେଉଁ ଯାତ୍ରୀମାନେ, ସେମାନେ ୟା ଦ୍ୱାରା ଆଜ୍ଞା ସେମାନେ ଲାଭ ପାଇଥାନ୍ତେ, ଉପକୃତ ହେଇଥାନ୍ତେ, ସହର ବି ସ୍ୱଚ୍ଛ ନିର୍ମଳ ରହିଥାନ୍ତା। କାହାକୁ ପଚାରିବା? ହଁ, ପୌର ପରିଷଦ ଅଧ୍ୟକ୍ଷ ସିଏ ବାବଦରେ ଜାଣିଥିବେ, ସିଏ ତାଙ୍କରି ଡିପାର୍ଟମେଣ୍ଟ ଆଉ କ'ଣ। ସିଏ କ'ଣ କହିଲେ?
ଆପଣମାନେ ଠିକ୍ କଥାଟା ରେଜ୍ କଲେଣି। କାହିଁ ବୋଲେ ଅଲରେଡ଼ି ଏଇଟା କରାହେଇଛି, କରାହେଇକି ସମସ୍ତଙ୍କୁ SHG ଗ୍ରୁପମାନଙ୍କୁ ହ୍ୟାଣ୍ଡ ଓଭର କରାହବ କହିବା ଭିତରେ ସେ କବାଟ ଗୁଡ଼ା ଭାଙ୍ଗି ଦେଇକି ଉପର ଟ୍ୟାଙ୍କି ଗୁଡ଼ାକ ନେଇଗଲେ। ସେ ନେଇଗଲେ, ତାପରେ ସେ ପାଇପ୍, ସିମ୍ପଲି ପାଇପ୍ ଗୁଡ଼ା ମଧ୍ୟ ନେଇଗଲେ। ସେଗୁଡ଼ା ସବୁ ଟିକେ ରିପେୟାରିଂ କଲା ପରେ ସେଇଟା ନିଶ୍ଚୟ ସମସ୍ତଙ୍କୁ ୟୁଜ୍ ହେଲା ଭଳିଆ କରିବେ ବୋଲି ଆଶା କରୁଛୁ। ଏବେ ମରାମତି କରିବା ଅଛି ବୋଲେ ବାଧ୍ୟ ହେଇକି ମରାମତି କରିବାକୁ ପଡ଼ିବ। କାହିଁ ବୋଲେ ସେମିତି ତ ଛାଡ଼ି ଦେଇ ପାରିବୁନି। ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ଯେଉଁ ଅବସ୍ଥାରେ ଇଏ କଲେ, ଏଇଟାକୁ ପୋଲିସକୁ ଇଣ୍ଟିମେଟ୍ କରାହେଇଛି। ସାଇମଲ୍ଟେନିୟସଲି ଆମେ ଏ ଜିନିଷଟା ଓପନ୍ କରିବା ପାଇଁ ଟ୍ରାଏ କରୁଛୁ।
ସାର୍ ତାଙ୍କର ମତାମତ ରଖିଲେ, ଶୌଚାଳୟ ନିର୍ମାଣ ସରିଲା ପରେ SHG group ଗୁଡ଼ାକୁ ହସ୍ତାନ୍ତର କରାଯାଇଥାନ୍ତା। ମାନେ ପ୍ରକ୍ରିୟା ଫୁଲ ରେଡ଼ି ହେଇକି ଥିଲା, କିନ୍ତୁ ସେତେବେଳକୁ ଶୌଚାଳୟର କବାଟ ଭାଙ୍ଗିକି କବାଟ ନେଇଗଲେ କିଏ, ଉପରେ ଥିବା ପାଣି ଟାଙ୍କି ବି ଚୋରି କରି ନେଇଗଲେ କିଏ, ପାଇପ୍ ବି କ'ଣ ଗୋଟେ ଗେବ୍ରିଗେଞ୍ଜ କରିକି କହିଦେଲେ ସିଏ ହେଇଛି ତ। ଆଉ ସିଏ ଏବେ ମରାମତି କରିବାକୁ ବାଧ୍ୟ ବୋଲି କହିଲେ। ପୋଲିସକୁ ଜଣା ହେଇଛି, ସେମାନେ ଆସିବେ, ତାପରେ କାମ କରାଯିବ। ଆଉ ଏତେ ଧନ୍ଦା ଅଛି, ତମେ ଏଠି ଛଟର ପଟର ହେଲେ କେମିତି ହେବ? ଏ କଥାରୁ ପାଳଭୂତ ଗୋଟାଏ କଥା ବୁଝିଲା, ଟାଇମ୍ ନଗେଗା, ସମୟ ନାଗିବ। ସେଇଟା ହିଁ ତ। ଆଉ ଦିଅ ତୁଣ୍ଡରେ ଆଙ୍ଗୁଠି ଦେଇ ଚୁପେଇକି ବସ, ନାଇଁ କି ବନ୍ଧୁ? ଆଜିକାର ଖାତା ଖତିଆନ ବନ୍ଦ କଲା ପୂର୍ବରୁ ଗୋଟେ କଥା ଆଜ୍ଞା ଏବେ ସଦ୍ୟ ସଦ୍ୟ ହେଇଛି, ମନେ ପଡ଼ିଗଲା, ଆପଣଙ୍କୁ କହିଦେବାକୁ ଚାହେଁ। କଥା କ'ଣ, ବହୁତ ଦିନରୁ ଆଜ୍ଞା ଗୋଟେ ଦାବି ଆମେ କରି ଆସୁଥିଲୁ ଯେ ଯେଉଁ ଇଂରାଜୀ ଲୋକ ଯେଉଁ ନାଁ ଦେଇଦେଲେ ଓଡ଼ିଆ ସହରମାନଙ୍କର, ଓଡ଼ିଆ ଜିଲ୍ଲାମାନଙ୍କର, ଇଏ ସବୁ କଥା ଗୁଡ଼ା ଭାରି କଦର୍ଯ୍ୟ ଆଜ୍ଞା, ଜମା ଦିହକୁ ଯାଉନଥିଲା। ଓଡ଼ିଶା ଓଡ଼ିଶା ହେଲା, ବଢ଼ିଆ କଥା ହେଲା। ଏବେ ସରକାର ଯେଉଁ ପ୍ରକାର କହିଛନ୍ତି ଯେ ନାଇଁ ନାଇଁ, ଯାହା ନାଁ ପ୍ରକୃତରେ ଯାହା ତମେ ଉଚ୍ଚାରଣ କରିବ ତାହା ହିଁ ନାଁ ରହିବ, ନାଇଁ କି? ସେଥିରୁ ବଢ଼ିଆ ହେଲା। ଆମେ ଅଉଲୁ କହିଲେ କ'ଣ ବୁଝା ପଡ଼ୁନଥିଲା। ଏବେ ସରକାର କହିଲେ ନାଇଁ, ଆଳି ଆଳି ହେବ, ନାଇଁ ବଡ଼ମ୍ବା ବଡ଼ମ୍ବା ହେବ, ବରମ୍ବା ହେବ ନାହିଁ, ନାଇଁ ଖୁର୍ଦ୍ଧା ରହିବ ନାହିଁ, ଖୋର୍ଦ୍ଧା ରହିବ। ଆମେ ସରକାରଙ୍କ ଉପରେ ମେଞ୍ଚେ ଖୁସି ରାଣେରେ, ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଭାଇ, ଇଏ ସବୁ ଭିତରେ ପୂର୍ବତନ ରାଜଧାନୀ ଓଡ଼ିଶାର ଗୋଟେ ଏଡ଼େ ବଡ଼ ସହର, 1036 ବର୍ଷର ସହର, ତା ନାଁଟାକୁ ଇଂରେଜମାନେ ଭୁଲରେ ଯାହା ଲେଖିଥିଲେ ସେଇଟାକୁ କାହିଁ ସଂଶୋଧନ କଲେ ନାହିଁ ତ? CUTTACK, Cuttack. Cuttack କେଉଁଠି ଅଛି ଆମେ ବୁଝିଲୁନି। ସରକାର ବାହାଦୁର, କଟକଟାକୁ କଟକ କରିଦିଅନ୍ତୁ, ଆମେ ଭାରି ବେଜାଏ ଖୁସି ହବୁ। ରାଣ।